ଦେଖନ୍ତୁ ଭାଇମାନେ, ଏଇଠି ବହୁତ ବଡ଼ ମାର୍କେଟ ବି ଅଛି। ଏଇଠି ସବୁ ପୂଜା ସାମଗ୍ରୀ ଏଠି ବିକା ହେଉଛି। ଏଠି ତ ବହୁତ ମାର୍କେଟ ଅଛି। ମୋର ପେଟିଏମ୍, ଫୋନ୍ପେ କିଛି ବି କାମ ଦେଲାନି। ଏ ମାଉସୀ ଜଣକ ପାଣି ବୋଟଲ ଗୋଟେ ବାକିରେ ଦେଇଛନ୍ତି ଆଉ ନଡ଼ିଆ ଗୋଟେ ବି ଦେଇଛନ୍ତି, ପୂଜା ସାମଗ୍ରୀ। ମୁଁ ସେ ମନ୍ଦିର ଉପରୁ ଆସି ସାରିଲା ପରେ ମାଉସୀକି ମୁଁ ପେମେଣ୍ଟ କରିବି, ତାପରେ ଯିବି ମୁଁ ଏଠୁ, କାହିଁକିନା ମାଉସୀ ବହୁତ ଭଲ, ମାଉସୀ ବହୁତ ଭଲ। ସେ ମୋତେ କହିଲେ ଯେ ନାଇଁ, ପେମେଣ୍ଟ ଯଦି ହେଉନି, ତମେ ଆସିଲା ମନ୍ଦିରରୁ ଆସିଲା ପରେ ଦେବ, କାହିଁକିନା ନେଇକିରି ଯାଅ। ବହୁତ ମାଉସୀ ଭଲ, ଏଠିକାର ଲୋକ ବି ବହୁତ କୋଅପରେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବା, ଆପଣମାନଙ୍କ ପାଇଁ ଆଇଛି ଆଉ ଗୋଟିଏ ନୂଆ ଭିଡ଼ିଓ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ ଆଜି ଦେଖିବା ଯେଉଁଠି ଆମର ହନୁମାନଙ୍କର ଜନ୍ମ ହୋଇଥିଲା। ଆଉ ଏଠି ବୁଲିବା ପାଇଁ ବହୁତ ଅଛି। ବାଳି ଗୁମ୍ଫା ଅଛି, ବାଳି ସୁଗ୍ରୀବ ଯେଉଁଠି ରହୁଥିଲେ, ଋଷ୍ୟମୁଖ ପର୍ବତ, ଏ ସବୁ ଯାକ ଅଛି ଏଠି। ବର୍ତ୍ତମାନ ଆମେ ଯିବା ହନୁମାନ ଯେଉଁଠି ଜନ୍ମ ହୋଇଥିଲେ ସେଇ ମନ୍ଦିରକୁ। ଆସନ୍ତୁ, ସେଇ ଉପରକୁ ଯିବା। ବହୁତ ସିଡ଼ି ତ ଅଛି, 1000+ ସିଡ଼ି ଅଛି, ସେଇ ଯିବା। ଆସନ୍ତୁ। କ'ଣ ସେ କାନ୍ନାଟରେ ତ ଲେଖା ହେଇଛି, କିଛି ବି ବୁଝା ପଡ଼ୁନି। ଦେଖିବା, ଚାଲନ୍ତୁ ଆମେ ଉପରକୁ ଯିବା। ଇଏ ଶ୍ରୀରାମଙ୍କର ବହୁତ ବଡ଼ ଗୋଟିଏ ମୂର୍ତ୍ତି ବି ଅଛି ଏଠି। ଇଏ ପିତ୍ତଳର ମୂର୍ତ୍ତି ଅଛି। ଇଏ ଆମର ହନୁମାନଙ୍କର ଏଠି ପାଦ ଚିହ୍ନ ବି ଅଛି। ଚାଲନ୍ତୁ, ଏ ସିଡ଼ି ଚଢ଼ିକି ଯିବା ଉପରକୁ। ତ 1000 ସିଡ଼ି ଅଛି ଉପରକୁ ଯିବା ପାଇଁ। ଭାଇମାନେ ଦେଖନ୍ତୁ, ଇଏ ପୁରା କିସ୍କିନ୍ଧ୍ୟା ନଗରୀ ଦେଖୁଥିବେ। ପ୍ରଭୁ ଶ୍ରୀରାମ ଏଠି ଆସିଥିଲେ ସୀତାମାତାକୁ ଖୋଜି ଖୋଜି, ଏଠି ହନୁମାନ ସହିତ ଭେଟ ହେଇଥିଲା। ଦେଖନ୍ତୁ, ଏ ଉପରେ ଯେଉଁ ଦେଖାଯାଉଛି ହେଉଛି ଅଞ୍ଜନା ମନ୍ଦିର। ଆମର ଜାଣିଥିବେ ହନୁମାନଙ୍କର ମା। ଗୁମ୍ଫା ଭିତରେ ହନୁମାନ ଜନ୍ମ ହୋଇଥିଲେ। ଆସନ୍ତୁ, ସେଇ ଗୁମ୍ଫା ଭିତରକୁ ଆମେ ଯିବା। ଦେଖନ୍ତୁ ଭାଇ, ଏଇ ଗୁମ୍ଫା ଭିତରେ ଆମେ ଯାଉଛୁ। ଦେଖିପାରୁଥିବେ କେମିତି ବହୁତ ଉପରକୁ ବର୍ତ୍ତମାନ ଆସିଲୁଣୁ ଆମେ। ଇଏ ହେଉଛି ଆମର ଅଞ୍ଜନା ମନ୍ଦିର। ଏଠି ହନୁମାନ ଜନ୍ମଗ୍ରହଣ କରିଥିଲେ। ଆଉ ଇଏ ଘଣ୍ଟି ବି ବହୁତ ପୁରାଣା। ଆଉ ଇଏ ଯେଉଁ ସ୍ତମ୍ଭ ଅଛି ଦେଖୁଥିବେ, ଇଏ ସ୍ତମ୍ଭ ବହୁତ ପୁରାଣା, ଆମର ହନୁମାନ ଯେଉଁଠି ପୂଜା କରୁଥିଲେ। ଦେଖନ୍ତୁ ଅଞ୍ଜନା ମନ୍ଦିର, ସେଠି ତ ମୋବାଇଲ ଆଲାଉ ନାହିଁ। ଏଠି ଆମର ଅଞ୍ଜନା ମା ତୁଳସୀ ଗଛ ଲଗେଇଥିଲେ ଏଠି ସେ ପୂଜା କରୁଥିଲେ। ଆସନ୍ତୁ, ଆଉ କିଛି ଅଛି ଦେଖିବା। ଏଠି ବହୁତ ବଡ଼ ତ ଗୁମ୍ଫା ଅଛି ଏଠି। ମାନେ କେଉଁଭଳି ଇଏ ଗୁମ୍ଫା ହେଇଛି ପୁରା ଉପରେ, ପୁରା ଯେଉଁ ଆମର କିସ୍କିନ୍ଧ୍ୟା ନଗରୀ ପୁରା ଭିଉସ୍ ଆସୁଛି, ଦେଖୁଥିବେ, ଦେଖିପାରୁଥିବେ। ଦେଖନ୍ତୁ ଭାଇ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ସେଇ ପାହାଡ଼ ଉପରେ। ବହୁତ ବଡ଼ ବଡ଼ ଗୁମ୍ଫା ବି ଅଛି ଏଇଠି।
ମାଙ୍କଡ଼ମାନଙ୍କୁ ଭୟ ଲାଗୁଛି, କାହିଁକିନା ଏଠି ମୋବାଇଲ ଛାଡ଼ି ଦେଉଛନ୍ତି ଲୋକମାନେ କହୁଛନ୍ତି। ଭାଇ ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ଗୋଟେ ଛୁଆ ମାଙ୍କଡ଼ଟି ଆଉ ତା ମା ବି ଅଛି ବୋଧେ ସେଠି। ଓ ଏଇଠି ଗୋଟେ ପୋଖରୀ ବି ଅଛି ଇଏ ପାହାଡ଼ ଉପରେ। ବହୁତ ବଢ଼ିଆ ପାଣି ବି ବହୁତ ଅଛି ଏଇଠି। ଦେଖନ୍ତୁ, ଏ ଗଛରେ ସବୁ କ'ଣ ବାନ୍ଧୁଛନ୍ତି, ଗୋଟେ ଗୋଟେ ମାନସିକ ବୋଧେ, ମାନସିକ କରି ବାନ୍ଧୁଛନ୍ତି ଏଇଠି। ଯିବା ସେଇ ଗଛ ପାଖକୁ ଦେଖିବା। ଗଛରେ ସବୁ ନାଁ ଲେଖା ହେଇଛି। ଏ ତ କ'ଣ ଅସଂଖ୍ୟ ନାଁ ଲେଖା ହେଇଛି, କିଛି ବି ଧରା ପଡ଼ୁନି ଏଠି। ଏଇ କେଉଁ ଭାଷା ବି ଆମେ ଜାଣି ହେଉନୁ। ଇଂଲିଶ କେଉଁ ବାଇଚାନ୍ସ ଗୋଟେ ଗୋଟେ ଅଛି ଇଂଲିଶ, ଆଉ ସବୁ ତ କାନାଡ଼ା ଭାଷାରେ ଲେଖା ହେଇଛି ଏଇଠି। ଏଠି ପତ୍ରରେ ଗୋଟିଏ ଜୟ ଶ୍ରୀରାମ ଲେଖିକି ବି ଯାଇଥିବା। ମୁଁ ବି ଜଣକୁ ଗୋଟେ ପେନ୍ ମାଗିଲି, ଏଠି ବି ମୁଁ ବି ଲେଖିକିରି କିଛି ଯିବି। ଜୟ ଶ୍ରୀରାମ ବି ମୁଁ ଲେଖିବି। ଆସନ୍ତୁ, ଏଠି ଜୟ ଶ୍ରୀରାମ ଲେଖିଦେବା ଟିକେ। ଏ ଭାଇ, କେଉଁଠି ତ ବି ଜାଗା ନାହିଁ ଲେଖିବା ପାଇଁ, ପୁରା ସବୁ ପତ୍ରରେ ଲେଖା ହେଇକି ସାରିଛି, କେଉଁଠି ଲେଖିବା? ଦେଖିବା ଏଇଠି। ଗୋଟେ ଛୋଟିଆ ଜାଗାଟେ ମିଳିଲା, ଗୋଟେ ଛୋଟ ଜାଗାଟେ ମିଳିଲା, ଏଇଠି ବି ଆମେ ଲେଖିଦେବା ଜୟ ଶ୍ରୀରାମ। ଦେଖନ୍ତୁ ଭାଇ, ମୁଁ ଜୟ ଶ୍ରୀରାମ ଲେଖିଦେଇଛି। ଏଇ ଗଛରୁ ଲେଖି ସାରିଲା ପରେ କ୍ଷୀର ବାହାରୁଛି ବି। ଏଇ ଦେଖନ୍ତୁ, ଦେଖନ୍ତୁ ଭାଇ, ଏଇଠି ବି ମୁଁ ଲେଖିଦେଲି ଜୟ ଶ୍ରୀରାମ। ବହୁତ ଏଇ ତ ଅସଂଖ୍ୟ ନାମ ଅଛି, କେଉଁଟା ତ ଜାଣି ବି ହେଉନି କାହାର କେଉଁ ମାନେ କେଉଁ ଭଳି ଲେଖା ହେଇଛି। ବି ତ ଏଇ ଗଛରେ ନାଁ ଲେଖିଦେଲି। ଆସନ୍ତୁ, ବହୁତ ତ ଟାଇମ୍ ହେଲାଣି ଏବେ, ଆହୁରି ବହୁତ କିଛି ଜାଗା ବୁଲିବାର ଅଛି। କିସ୍କିନ୍ଧ୍ୟା ନଗରରେ ଆମର ବାଳି ଗୁମ୍ଫା ଅଛି, ଯେଉଁଠି ଆମର ବାଳି ଯେଉଁଠି ରାଜ୍ୟ ସେ ରାଜା ଥିଲେ ସେ। ଭାଇମାନେ, ମୁଁ ଲେଖିକିରି ଆସି ସାରିଲା ପରେ ଏ ଝିଅ ଛୁଆ ଗୁଡ଼ାକ ପୁରା ଲେଖିବା ପାଇଁ ଭର୍ତ୍ତି ହେଇଗଲେ ସେଇଠି। ମୁଁ ସେଠୁ ପଳେଇ ଆସିଲି ସେମାନେ ଗଲୁକୁ, କାହିଁକିନା ସେମାନେ ଯେଉଁ ଭାଷାରେ କଥା ହେଉଛନ୍ତି, ସେ କାନାଡ଼ା ଭାଷାରେ, ମୋତେ ଲାଗୁଛି ସେ ମୋତେ ଗାଳି ଦେଉଛନ୍ତି। ଇଏ ପାହାଡ଼ ଉପରେ ବହୁତ କିଛି ତ ଦେଖିବାକୁ ମିଳୁଛି। ଏଠି ବହୁତ ବଡ଼ କୂଅ ଅଛି, ଏଠି ଗୋଟିଏ ପୋଖରୀ ବି ଅଛି, ଆଉ ବହୁତ ପୁରୁଣା ପୁରୁଣା ଜିନିଷ ବି ଦେଖିବାକୁ ମିଳୁଛି ଏଠି। କିସ୍କିନ୍ଧ୍ୟା ନଗରରେ ତ ବହୁତ ଗୁଡ଼ାଏ ଜାଗା ଅଛି, ସବୁ ତ ଜାଗା ବୁଲି ହେବନି। ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମର ଦରକାର ଦେଖିବା ପାଇଁ ଆମେ ଚେଷ୍ଟା କରୁଥିଲୁ, ସେଗୁଡ଼ାକ ଆମେ ବୁଲିବା, କାହିଁକିନା ନିହାତି ଆମେ ବାଳି ଗୁମ୍ଫାକୁ ଯିବାକୁ ପଡ଼ିବ। ଆସନ୍ତୁ, ଆମେ ବାଳି ଗୁମ୍ଫାକୁ ଯିବା, ସେଇଠି ଦେଖାହେବ। ଏଇ ପାହାଡ଼ ଉପରେ ସବୁ କେମିତି ସବୁ ଆର୍ଟ କରାହେଇଛି ବଢ଼ିଆ ଭାବରେ। ଏଟା ତ କାହାର ଏଠି ସମାଧି ଅଛି ଓ କେଉଁ ଋଷି ଏଟା। ଅଞ୍ଜନୀ ପାହାଡ଼, କର୍ଣ୍ଣାଟକ ତ ଲେଖା ହୁଆ ହେ। ସମାଧି ସ୍ନାନ, ସମାଧି ସ୍ନାନ। ଏଇ ଜାଗାଟାକୁ ତ କେହି କ୍ରାଉଡ଼ ଆସୁନାହାନ୍ତି। ବହୁତ ଭୟଙ୍କର ଜାଗା, ବହୁତ ବଡ଼ ପଥର ବି ଅଛି ଉପରେ। ଏଠି ଦେଖିପାରୁଥିବେ ସବୁ ଛୋଟ ଛୋଟ ପଥର ବଢ଼ିଆ ଭାବେ ସଜାଇକି ରଖାହେଇଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ ଗୋଟିଏ ଗୁମ୍ଫା ଅଛି। ଏ ଗୁମ୍ଫା ଭିତରେ ଆସନ୍ତୁ ଦେଖିବା। ମୁଁ ବାହାରେ ରହି ଦେଖିଲି, ସେଇ ଭିତରେ ଗୋଟିଏ ଯଜ୍ଞ କୁଣ୍ଡ ଅଛି। ବୋଧେ ହୁଏ କୌଣସି ଋଷି ଏଠି ଯଜ୍ଞ କରୁଛନ୍ତି। ଏଇ ଗୁମ୍ଫାଟା ବହୁତ ବଡ଼ ପାହାଡ଼, ତା ଭିତରେ ଛୋଟିଆ ବି ଗୋଟିଏ ରାସ୍ତା ଅଛି। ଆସନ୍ତୁ ସେଇ ଭିତରକୁ ଯିବା। ତାପରେ ବହୁତ ଭୟଙ୍କର ଜାଗା, ଡର ବି ଲାଗୁଛି ଭିତରକୁ ଯିବାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ବୋଧହୁଏ କୌଣସି ଆମର ଋଷିମାନେ ଯଜ୍ଞ କରୁଛନ୍ତି ଏଠି।
ଆଉ ସେ ଭିତରେ ବି ଛୋଟିଆ ଗୁମ୍ଫାଟେ ଅଛି। ସେଇ ଭିତରକୁ ଭାଇ ଯାଇ ହେବନି, ବହୁତ ଜୋରରେ ଡର ଲାଗୁଛି, କାହିଁକିନା ଭୟଙ୍କର ସାଉଣ୍ଡ ବି ଏଠି ଶୁଭୁଛି। ଚାଲନ୍ତୁ ଏଠି ପଳେଇବା ଭାଇ। ଭାଇ ତ ଭାଇ ପଳେଇ ଆସିଲି। ଆଉ ଭିତରକୁ ଗଲେ ବହୁତ ଜୋରରେ ବି ଗୋଡ଼ ଥରୁଛି, କାହିଁକିନା ବହୁତ ଭୟ ଲାଗୁଛି। ସେଇ ଭିତରେ ଯଜ୍ଞ କୁଣ୍ଡ ଅଛି ବୋଧେ, କୌଣସି ଋଷି ଏଠି ଯଜ୍ଞ କରୁଛନ୍ତି। ସେଇ ବଡ଼ ପଥର ଉପରେ ଆମର ଅଞ୍ଜନା ମନ୍ଦିର ଅଛି ମାଆଙ୍କର, ଯେଉଁଠି ଆମର ହନୁମାନ ଜନ୍ମଗ୍ରହଣ କରିଥିଲେ। ତା ତଳେ ଏଇ ଗୁମ୍ଫାଟି, ଛୋଟିଆ ଗୁମ୍ଫାଟେ ଅଛି। ଭିତରେ ବହୁତ ବି ଜାଗା ଅଛି। ସେ ଭିତରକୁ ତ ବହୁତ ଯାଇ ହେଲାନି, କାହିଁକିନା ଗୋଡ଼ ବହୁତ ଥରିଲା, ଡର ବି ଲାଗୁଛି ସେଠି ଯିବା ପାଇଁ। ଆଉ ବହୁତ କିଛି ଜାଗା ବି ଅଛି ବୁଲିବା ପାଇଁ। ବର୍ତ୍ତମାନ ଆମେ ଯିବା ଏବେ ବାଳି ଗୁମ୍ଫା ବୁଲିବା ପାଇଁ ଯିବା। ବାଳି ସୁଗ୍ରୀବ ଯେଉଁଠି ଆମର ଋଷ୍ୟମୁଖ ପର୍ବତ, ସେଠିକି ବି ଯିବାକୁ ପଡ଼ିବ, କାହିଁକିନା ବହୁତ ସମୟ ବି ଗଡ଼ି ଗଡ଼ି ଯାଉଛି। ଚାଲନ୍ତୁ ଆମେ ଦେଖା ହେବା ପୁଣି ଥରେ ସେଇ ବାଳି ଗୁମ୍ଫାରେ। ତାପରେ ଦେଖିବା ଆମର ଋଷ୍ୟମୁଖ ପର୍ବତ, ଯେଉଁଠି ପ୍ରଭୁ ଶ୍ରୀରାମ ହନୁମାନ ସୁଗ୍ରୀବକୁ ଯେଉଁଠି ଭେଟ ହେଇଥିଲେ, ସେଇଠି ସେଇ ଜାଗାକୁ ବି ଯିବା। ଚାଲନ୍ତୁ, ବହୁତ ବି ସମୟ ଗଡ଼ି ଗଡ଼ି ଯାଉଛି, ଚାଲନ୍ତୁ ଯିବା।